ନଗ୍ରମ ଗ୍ରାମର ଦୁଇ ଆଦିବାସୀ ନାବାଳକଙ୍କ ଉପରେ ପୋଲିସର ନିର୍ଯାତନାର ପ୍ରତିବାଦ। ଫାଣ୍ଡି ଅଧିକାରୀଙ୍କ ବିରୋଧରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚୋରି ଘଟଣାରେ ଦୁଇ ଆଦିବାସୀ ନାବାଳକଙ୍କ ଉପରେ ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି ସ୍ଥିତ ହଳଦୀପଦା ଫାଣ୍ଡି ପୋଲିସର ଅମାନୁଷିକ ଅତ୍ୟାଚାରକୁ ବିରୋଧ କରି ଉତ୍କଳ ସମାଜ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ଫୁଲାଡ଼ି ଛକରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ନେତା ବୁଲୁ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଉତ୍କଳ ସମାଜର ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ଲାଖା ସିଂ, ରାଜକୁମାର ସୋରେନ, କାଲା ହେମ୍ବ୍ରମ, କାଳିଆ ମାଝୀ, ସନିଆ ମାଝୀ, କାହ୍ନା ସିଂ, ଚୈତନ୍ୟ ହାସଦା, ରାଜୁ ହାସଦା ପ୍ରମୁଖ ଯୋଗଦେଇ ଦୁଇ ନାବାଳକଙ୍କ ଉପରେ ଫାଣ୍ଡି ପୋଲିସର ଆଖିବୁଜା ମାଡ଼କୁ ତୀବ୍ର ନିନ୍ଦା କରିଥିଲେ। କେବଳ ସନ୍ଦେହରେ ନଗ୍ରମ ଆଦିବାସୀ ସାହିର ଦୁଇ ଜଣ ନିରୀହ ନାବାଳକ ସୋନୁ ମାରାଣ୍ଡି ଓ ଲିପୁନ ହେମ୍ବ୍ରମଙ୍କୁ ପୋଲିସ ଉଠାଇ ନେବା ଏବଂ ଫାଣ୍ଡିରେ ଅକଥନୀୟ ନିର୍ଯାତନା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ପୋଲିସ ମାଡ଼ରେ ଗୁରୁତର ସୋନୁ ମାରାଣ୍ଡି ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ପ୍ରକୃତ ଚୋରକୁ ଧରିବାରେ ବିଫଳ ହୋଇ ପୋଲିସ ନିରୀହ ଆଦିବାସୀ ନାବାଳକଙ୍କୁ ନିର୍ଯାତନା ଦେବା କେଉଁ ନ୍ୟାୟରେ ବୋଲି ବକ୍ତାମାନେ ପ୍ରଶ୍ନ କରିଛନ୍ତି।
ହସ୍ପିଟାଲରେ ତ ଆମକୁ କିଛି ସେ ବାଲେଶ୍ୱର ଯାହା ରିପୋର୍ଟ ଦେଇଥିଲେ, ଆଉ ରେବଣାର ଆମକୁ ରିପୋର୍ଟ କିଛି ଦେଲେନି। କେନେ ନା ସେମାନେ କହିଲେ ଏଟା ପୁଲିସ କେସ୍, ଆମେ ରିପୋର୍ଟ ଦେଇପାରିବାନି। ଆଉ ଘଟଣାଟା ମୁଁ ତ ଜାଣିନାହିଁ, ମୁଁ ତ ବାପ ଘର ଯାଇଥିଲି ନା। ତ ମୋ ବାପାର ବର୍ଷକିଆ ହେଉଥିଲା, ବୁଧବାର ଦିନ 1 ତାରିଖ ଯାଇଥିଲି। ଗୁରୁବାର ଦିନ ପୋଲିସ ଯେତେବେଳେ ପୋଲିସ ଆସିଛି ବୋଲିକି ମୁଁ ତ ଜାଣିନାହିଁ ନା, ସାଦା ଡ୍ରେସ୍ର ଆସିଥିଲେ। ମୁଁ ଜାଣେ କାମ ବିଷୟରେ ବୋଧେ ପଚାରୁଛନ୍ତି। ଯେତେବେଳେ ମୋତେ ପଚାରିଲେ ଯେ ସନୁ ମାରାଣ୍ଡି କାଡ଼େ ଗଲେ, ମୁଁ କହିନି ସନୁ ମାରାଣ୍ଡି ଘର ଅଛନ୍ତି। ତ ମୁଁ ଛୁଆକୁ ଡାକିଲି। ଛୁଆ ଯେତେବେଳେ ଡାକିଲି, ଛୁଆ ତାଙ୍କ ସାଥିରେ ଗଲେ। ହେଲେ ତାଙ୍କ ବାପା ବି ତାଙ୍କ ସାଥିରେ ଆସିଥିଲେ। ମୁଁ ଏତେ ନଜର କରିନାହିଁ, କେନେ ନା ପୁଲିସ ଗାଡ଼ି ଯାଇଥିଲା, ଆମ ପାଚେରୀ କଡ଼ ଠିଆ ହେଇଥିଲା, ମୁଁ ଦେଖିନାହିଁ। ଯେତେବେଳେ ପଛର କହିଲେ ଯେ ଆମ ବନ୍ଧୁବର୍ଗ ଲୋକ କହିଲେ ଯେ ପୁଲିସ ଗାଡ଼ି ଆସିଥିଲା, କେନେ ଛୁଆକୁ ଉଠେଇକି ନେଲେ, ତା ବାପା ଆସିଥିଲା। ମୁଁ ତାହେଲେ ଠିକ୍ ଅଛି। ମୁଁ ତ ଏବେ ପୂଜା, ବାପା ମାଆର ପୂଜା ସାରିନି, ଭୋଗ ଟିକେ ଖାଇଥିଲି, ଆଉ କିଛି ଖାଇନାହିଁ। ତାପରେ 10-20 ମିନିଟ୍ ପରେ ମୁଁ ଯାଇଥିଲି, ସେତେବେଳକୁ ଛୁଆକୁ ପିଟିକି ନାହିଁ ଅଧା ଦରମାଲା କରିଦେଇଛନ୍ତି। ଛୁଆ ବହୁତ କାନ୍ଦୁଥିଲା। ଯେତେବେଳେ କାନ୍ଦୁଥିଲା ମୁଁ ସାର୍ମାନଙ୍କୁ କହିନି, ଯେତେବେଳେ ସାର୍ମାନଙ୍କୁ ପଚାରିଲି, ମୁଁ କହିନି ସାର୍ ଆଉ ଛୁଆକୁ ଟିକେ ବାହାରକୁ କାଢ଼, ଆମେ ପଚାରିବା ଭଲ ଠିକ୍ କରିଛି କି ଭୁଲ କରିଛି, ତମ ପାଖରେ ଡରର କହୁନାହିଁ ବୋଧେ, ମା ବାପା ପାଖରେ କହିବ। ଆଉ ସାର୍ମାନଙ୍କୁ ଆମକୁ ଗେଟ୍ରୁ ବାହାର କରିଦେଲେ। ସେତେବେଳକୁ ନାହିଁ ମଦ ଖାଇକି ନାହିଁ ଛୁଆମାନଙ୍କୁ ବହୁତ ପିଟିଛନ୍ତି।
ସେମାନଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର, ପୋଲିସ ନିର୍ଯାତନାର ବିଚାର ବିଭାଗୀୟ ତଦନ୍ତ, ଆଇନ ଉଲ୍ଲଂଘନକାରୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ନେତାମାନେ ଦାବି କରିଛନ୍ତି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆଦିବାସୀମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଉତ୍କଳ ସମାଜ ତରଫରୁ ଏହି ପ୍ରତିବାଦ ଆଜି ଯେଉଁ ଆୟୋଜନ କରାଯାଇଛି ପୋଲିସ ଅତ୍ୟାଚାର ବିରୁଦ୍ଧରେ। ଗଲା 2 ତାରିଖ ଭୋର ଭୋର ପୋଲିସ ଦୁଇ ଜଣ ନାବାଳକଙ୍କୁ ନଗ୍ରମରୁ ଉଠେଇ ନେଇଗଲା। ଆମେ ଜାଣିପାରିଲୁନି କ'ଣ ଘଟଣା। ରାତି 2ଟା ପର୍ଯ୍ୟନ୍ତ ସେମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଗଲା, ନିର୍ଯାତନା ଦିଆଗଲା। ତାପରେ ସେମାନଙ୍କ ଅବସ୍ଥା ଏତେ ଖରାପ ହେଲା ଯେ ଆମେ ବାଧ୍ୟ ହୋଇ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଡ଼ମିଟ୍ କଲୁ। ଜୀବନ ସହିତ ସେମାନେ ମୁମୂର୍ଷା ସଂଗ୍ରାମ କଲେ। 5 ଦିନ ପରେ ଜଣେ ସେଥିରୁ ହସ୍ପିଟାଲରୁ ଘରକୁ ଆସିଲା। ଆଉ ଜଣଙ୍କ ଅବସ୍ଥା ଅତି ଗୁରୁତର ଫଳରେ ଫକୀରମୋହନ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ଏହି ଭିତରେ ଆମେ ପୋଲିସ ଅଧିକାରୀମାନଙ୍କୁ ଯୋଗାଯୋଗ କଲୁ, ଆଇଆଇସିଙ୍କୁ ଯୋଗାଯୋଗ କଲୁ, କିଛି ଉତ୍ତର ଦେଲେନି। ତାପରେ ଯେତେବେଳେ ହଳଦୀପଦା ଫାଣ୍ଡି ବାବୁଙ୍କୁ ପଚାରିଲୁ କ'ଣ ହେଇଛି, ନା କିଛି ଆମର ସେମିତି କିଛି ଆମେ ନିର୍ଯାତନା ଦେଇନୁ ବା ସେମିତି କିଛି ହେଇନି, ପୋଲିସ ବି ସେୟା କହିଲା। ଯାହାଫଳରେ ଆମର ଦୁଇ ତିନିଟି ଦାବି ରହିଛି। ପ୍ରଥମେ ହେଲା ଯେ ନାବାଳକମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେଇଟା ବନ୍ଦ ହେଉ। ଯେଉଁ ପୁଲିସ ଅଧିକାରୀମାନେ ଏଇ ବେଆଇନ କାମ କରିଛନ୍ତି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ। ଏଇ ତିନିଟା ଆମର ମୁଖ୍ୟ ଦାବି। ତା ଛଡ଼ା ଆମେ କ'ଣ ଚାହୁଁଛୁ ନା ଯେ ଏଇ ସମ୍ପର୍କରେ ମାନବାଧିକାର କମିଶନକୁ ଆମେ ଜଣେଇବୁ। ଆଜି ମଧ୍ୟ ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀକୁ ଅବଗତ କରିବା ପାଇଁ ଆମେ ଗୋଟେ ଦେଇଛୁ। ତେଣୁ ଆମର ଯଦି ସେମାନେ କହୁଛନ୍ତି ଯେ ଏମାନେ ଚୋରି ସହିତ ସମ୍ପୃକ୍ତ ଅଛନ୍ତି, ଆମେ ଚାହୁଁଛୁ ଯିଏ ଚୋରି କରିଛି ସେ ଜେଲ୍ ଯାଉ, କିନ୍ତୁ ନାବାଳକମାନଙ୍କୁ ଅତ୍ୟାଚାର ସେଇଟା ବନ୍ଦ ହେଉ। ଏକ ଦୁଇର ଏଇ ଯେଉଁ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପୋଲିସ 7 ଦିନ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ। ଆଜି ଏଠି ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି, ସେମାନେ ପ୍ରାୟ 30ଟି ଆଦିବାସୀ ବସ୍ତିରୁ ଆସିଛନ୍ତି, ରେମୁଣା ବ୍ଲକ ଆଉ ସଦର ବ୍ଲକର। ତେଣୁ ସେମାନଙ୍କୁ ବାଧିଛି। ତା ଛଡ଼ା ଜନସାଧାରଣ ମଧ୍ୟ ଆକୁ ପ୍ରତିବାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ନ୍ୟାସନାଲ୍ ହାଇୱେ ବନ୍ଦ ହେବ, ଆବଶ୍ୟକ ପଡ଼ିଲେ ଥାନା ଘେରାଉ ହେବ, ଯଦି ଆର କିଛି ଆପୋଷ ସମାଲୋଚନା ସମାଧାନ ନ ହୁଏ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଯାଇଥିବା ସେମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ହାତୀମୁଣ୍ଡା, ନଗ୍ରମ, କହରାକୋଳ, କାଶିମପୁର, ଧରମପୁର, ଫୁଲାଡ଼ି ପ୍ରଭୃତି ଅଞ୍ଚଳରୁ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆସି ଫୁଲାଡ଼ି ଛକରେ ପହଞ୍ଚି ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।